ଯଜ୍ଞ ସମାପ୍ତ ହେବା ସଙ୍ଗେ ସଙ୍ଗେ ଦୂର ହେଲା ଦାନବଙ୍କ ଭୟ। ଗଲେଣି ତ ଯେଯାହ ଆଶ୍ରମେ ସର୍ବ ମୁନି ଋଷି ବୃନ୍ଦ। ଏଥର ବିଦାୟ ଦେଲେ ଆମ୍ଭେ ଦୁହେଁ ଫେରିବୁ ଅଯୋଧ୍ୟା।
ଏତେ ଶୀଘ୍ର ଚାଲିଯିବ ତୁମେ?
ମହାମୁନି,
ଆଉ କିଛି କାର୍ଯ୍ୟ ଅଛି ମୁନି, ଥାଏ ଯଦି କରନ୍ତୁ ଆଦେଶ, ପାଳନ କରିବୁ ତାହା ଅକୁଣ୍ଠିତ ଚିତେ।
ନା, ସେପରି କୌଣସି କାର୍ଯ୍ୟ ନାହିଁ ହେ ଶ୍ରୀରାମ। ଇଚ୍ଛା ଥିଲା ଦେଖାଇଥାନ୍ତି ତୁମ୍ଭଙ୍କୁ ମିଥିଳା ପ୍ରଦେଶ।
ମିଥିଳା ପ୍ରଦେଶ? ମିଥିଳା ପ୍ରଦେଶ କିମ୍ବା ଦର୍ଶନୀୟ ସ୍ଥାନ?
ନା, କିନ୍ତୁ ମିଥିଳାରେ ଅଛି ଏକ ଦର୍ଶନୀୟ ବସ୍ତୁ, ଯେ ବସ୍ତୁ କି ତୁମ୍ଭ ପରି ବୀରପକ୍ଷେ ଦେଖିବା ଉଚିତ।
କହିବେ କି ମହାମୁନି, ସେ ବସ୍ତୁର ବିଶେଷତ୍ୱ ବିଷୟରେ କିଛି?
ସେ ବସ୍ତୁଟି ଅଟେ ଶିବଧନୁ। ମିଥିଳାର ନରନାଥ ରାଜଶ୍ରୀ ଜନକ ସଯତ୍ନରେ ରଖିଛନ୍ତି ତାହା। ପୁଣି କିଛି କାଳ ଅନ୍ତେ ବୈଦେହୀ ବିବାହ ପାଇଁ ଆରମ୍ଭିଲେ ସ୍ୱୟଂବର ସଭା। ପଣ କରି ରଖିଲେ ସେ ଧନୁ। ଭାରତର ବିଭିନ୍ନ ଦେଶରୁ ବିଭିନ୍ନ ପ୍ରାନ୍ତରୁ ବରଣ ହୋଇ ଆସିଲେ ବହୁ ବୀର, ବହୁ ରାଜପୁତ୍ର। କିନ୍ତୁ ଦୂରେ ଥାଉ ସେ ଧନୁରେ ଗୁଣ ଦେବା କଥା ଜଣେ କେହି ନ ପାରିଲେ ଉତ୍ତୋଳନ କରି। ଲଜ୍ଜା ଲଭି ନୀରବରେ ଗଲେ କେତେ ଜଣ। କେତକ ଏକତ୍ର ହୋଇ ଆରମ୍ଭିଲେ ଗୋଳ। ନ ହୋଇଲା ପଣପୂର୍ଣ୍ଣ, ନ ହୋଇଲା ବୈଦେହୀ ବିବାହ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଲାଗୁଛି ମୁନି। କି ବସ୍ତୁରେ ଶିବଧନୁ ହୋଇଛି ନିର୍ମାଣ, ଯାହାକୁ କି ଭାରତୀୟ ବୀରବୃନ୍ଦ ନ ପାରନ୍ତି ତୋଳି?
ସେହି ତ ସେ ଧନୁ ବିଶେଷତ୍ୱ।
ତେବେ ନିଶ୍ଚୟ ଦେଖିବା କଥା।
କରୁଛନ୍ତି ଯଜ୍ଞ ପୁଣି ରାଜଶ୍ରୀ ଜନକ। ଅଛି ମତେ ନିମନ୍ତ୍ରଣ ତହିଁ, ଚାଲ ଯଜ୍ଞ ଦେଖି ଧନୁ ଦେଖି ଫେରିବା ଅଯୋଧ୍ୟା।
ଚାଲନ୍ତୁ, ଚାଲନ୍ତୁ ମନୀଷ।
ଆସ।
ଇଚ୍ଛା କରି କିଏ କଲା, ପୁଣି ହେବ ଯାହା କେ କହିବ ତାହା, ପୁଣି ହେବ ଯାହା କେ କହିବ ତାହା, ସେ ଚିନ୍ତା ନ କର ଭଲା ଗୋ ସଜନୀ। ଉଠ ଜାଗ ଗୋ, ବାଷ୍ପରୁଦ୍ଧ ତୁମ କଣ୍ଠ ଗୋ, ଉଠ ଉଠ ଗୋ।
ମୋ ପାଇଁ ମୋ ପିତା ସିନା ଗୋ ନିରତେ କଲେ ଭାବନା, ମରିଏଡ଼େ ପଣ ବରି ନୃପ ଗଣ, କରିଏଡ଼େ ପଣ ବରି ନୃପ ଗଣ, ସହିଲେ କଟୁଲା ଛଡ଼ା ଗୋ ସଜନୀ। ମଲି ଗୋ ବଚି ଏଡ଼େ ଦିନି ମାନି ହେଲି ଗୋ, ମୁଁ ନ ମଲି ଗୋ।
ନା ସଖୀ। ସଖୀ, ଛି ଛି ସଖୀ, ଏପରି କଣ କହନ୍ତି? କାହିଁକି ମ? ତୁମର କଣ ହୋଇଛି କି ତୁମେ ଏତେ ବ୍ୟାକୁଳ ହେଇ ପଡୁଛ?
ପିତା ତୁମର ଶିବଧନୁ ପଣ ରଖି ଲକ୍ଷେ ରାଜା ବରଣ କଲେ, ତାଙ୍କ ମଧ୍ୟରେ ସେପରି ବୀର କଣ ନାହାନ୍ତି? ନା ଆଉ ଆସିବେ ନାହିଁ ପା। ହେଇ ପରା କାଲି ବାଣାସୁର ଆସିଥିଲା।
ଆଗୋ ଆଗୋ, ଏକା ବାଣାସୁର ନୁହେଁ ମ, ତା ପଛେ ପଛେ ଆହୁରି ବି ଦି ଚାରି ଜଣ ଆସିଥିଲେ। କେଉଁ ଦେଶର ରାଜା କେଜାଣି, ଶୁଣିଥିଲି ମ, ମନ ରହିଲାନି।
ନୀତି ନୀତି ତ ଆସିଛନ୍ତି, ଚେଷ୍ଟା ବି କରୁଛନ୍ତି। କେହି ହେଲେ ତ ଶିବଧନୁରେ ଗୁଣ ଦେବେ, ପିତାଙ୍କ ପଣ ପୂରଣ କରିବେ। ଏତେ ଚିନ୍ତା କାହିଁକି? ତୁମେ କଣ ଚିରକୁମାରୀ ହୋଇ ରହିଯିବ କି?
ମୁଁ ବିବାହ କରେ କି ଚିରକୁମାରୀ ରହେ, ସେଥିପାଇଁ ମୁଁ ଚିନ୍ତିତା ନୁହେଁ କିମ୍ବା ଦୁଃଖିତା ନୁହେଁ। କେବଳ ପିତାଙ୍କ କଥା ଭାବିଲା ବେଳକୁ ମୋର ଦୁଃଖ ହେଉଛି।
ସଖୀ,
ମୋ ପାଇଁ ସେ ଏତେ ଲାଞ୍ଛିତ ହେଲେ। କନ୍ୟା ପିତାମାତାଙ୍କୁ
ସଖୀ,
ବେଳେ ବେଳେ ଏମିତି ଲାଞ୍ଛିତ ହେବାକୁ ପଡ଼େ।
ସଖୀ।
ସେ ବିଷୟରେ ଦୁଃଖ କରିବା ଉଚିତ ନୁହେଁ। ଚାଲ ଚାଲ ସଖୀ, ଆମେ ଟିକେ ଉଦ୍ୟାନରେ ବୁଲି ଆସିବା, ଚାଲ।
ମହାରାଜ, ସର୍ବଦା ଚିନ୍ତିତ ହୋଇ ବସିଲେ ଆପଣ। କିପରି ଚଳିବ ଏହି ବିଶାଳ ସାମ୍ରାଜ୍ୟ? କିପରି ହୋଇବ ଏହି ଯଜ୍ଞ ସମାପନ?
ମହାରାଜ, ଗତ କଥା ଚିନ୍ତା କରି ଲାଭ ନାହିଁ କିଛି। ବିଧାତାଙ୍କ ନିର୍ଦ୍ଦେଶରେ ଘଟୁଛି ସକଳ। ଏଣୁ ସେଥିପାଇଁ ତିଳେ ମାତ୍ର ନ କରନ୍ତୁ ଚିନ୍ତା।
ସୁଦାମ, ଶତାନନ୍ଦ,
ମହାରାଜ।
ମହାରାଜ,
ହେ ସୁଦାମ ଶତାନନ୍ଦ, ଭାଗ୍ୟ ମୋର ବଡ଼ ମନ୍ଦ, କି ଯୋଗେ କଲି ମୋ ପଣ, ଲକ୍ଷେ ନୃପ ବରିବାର ଧନୁ ନ ଉଠିଲା ସୀତା ବୃଥା ଲୋଇଲା ବୀର ଶୂନ୍ୟ ଏହି ଧରଣୀ ହୋଇଛି ବୋଲି ପୂର୍ବରୁ ନଥିଲି ଜାଣି। କରି ମୋତି ବୀର ସୀତା ନିରତେ କାନ୍ଦେ ମୋ ସୀତା, ତା ମୁଖ ଦେଖିଲେ ଧୈର୍ଯ୍ୟ ହୁଅଇ ନାଶ। କିଏ ସେ ତୋଳିବ ଧନୁ ଚିନ୍ତା ନ ଛାଡ଼େ ମନୁ, ଲଜ୍ଜା ଲଭି ଗଲା ଦିନୁ ଲକ୍ଷେ ନରେଶ କିଛି ସ୍ଥିର କରି ନପାରେ। ସ୍ୱୟଂବର ନଦୀ କନ୍ୟା ରହିଲା ପୁରେ।
କିଏ ତୁମ୍ଭେ?
ଶୁଣିଥିବ ତ୍ରୈଲୋକ୍ୟ ବିଜୟ ବୀର ଲଙ୍କପତି ରାବଣଙ୍କ ନାମ, ତାଙ୍କର ମୁଁ ସେନାପତି, ମୋ ନାମ ଶସ୍କଳ।
କି କାରଣେ ଆଗମନ କରିଛ ମୋ ପୁରେ?
ପୁଷ୍ପକ ବିମାନେ ବସି ନିଜେ ଆସିଛନ୍ତି ଲଙ୍କେଶ୍ୱର, ଅପେକ୍ଷା କରିଛନ୍ତି ତବ ସିଂହଦ୍ୱାର ମଧ୍ୟରେ।
ଆସିଛନ୍ତି ନିଜେ ଲଙ୍କେଶ୍ୱର। ଯାଅ ଯାଅ ହେ ସୁଦାମ, ଯାଅ ସତ୍ୟାନନ୍ଦ, ସସମ୍ମାନେ ଘେନି ଆସ ବୀରଦଶାନନୀ।
ଆଚ୍ଛା ଆଜ୍ଞା ମହାରାଜ।
ପ୍ରଣାମ ଲଙ୍କନାଥ। ଆସନ୍ତୁ ହେ ଲଙ୍କନାଥ, ଗ୍ରହଣ କରନ୍ତୁ ମୋର ଏ କ୍ଷୁଦ୍ର ଆସନ। ପୂର୍ବ ଦିଗେ ସୂର୍ଯ୍ୟଦେବ ଅସ୍ତ ହେଲା ପରି ଆଶ୍ଚର୍ଯ୍ୟ ଲାଗୁଛି ମୋତେ। କୁହନ୍ତୁ ଲଙ୍କେଶ, କି କାରଣେ ଆଗମନ ମିଥିଳା ନଗରେ? କରନ୍ତୁ ମୋ ସନ୍ଦେହ ମୋଚନ।
ଶସ୍କଳ ମୁଖରୁ ଶୁଣି ଜାନକୀର ସ୍ୱୟଂବର କଥା, ଲଙ୍କାପୁରୁ ଆସିଛି ପୁଷ୍ପକେ। ଦେଖ ଚଞ୍ଚଳ ମତେ ପଣ କରି ଶିବଧନୁ ରଖିଛ କେଉଁଠି? କିଞ୍ଚିତ ମୁଁ ଚଢାଇବି ଗୁଣ, ନେବି ଜାନକୀ।
ଲଙ୍କନାଥ, ବରିଲି ଲକ୍ଷେ ନୃପତି ହେଲା ଅକାରଣ, ଗୁଣ ଦେବା ଦୂର କଥା, ଜଣେ କେହି ନ ପାରିଲେ ଉତ୍ତୋଳନ କରି। ଆପଣ କାହିଁକି ଆଜି ବଳାଇଲେ ମନ? ବୃଥାରେ ପାଇବ ଲଜ୍ଜା, ନ ପାରିବ ଗୁଣ ଦେଇ ନ ଉଠିବ।
ତୋ ଦଣ୍ଡାସ୍ତର ମେ ତ୍ରିଲୋଚନ ଗିରେ ପ୍ରଥମ ସମ୍ଭାବିତା ସ୍ଥାନେ ତାନି ଦଶାନନାନି ବିସବିତତା ବିସ୍ତୁତେ। ନ ଜାଣୁ କିରେ ଜନକ ମୋହର ବୀରତ୍ୱ? ଏ ଭୁଜ ମୁଁ ପଡ଼ିଛି ବିରାଜେ ମୋ ଯଶ କୀର୍ତ୍ତି ଦଶ ଭୁବନରେ, ତୁ ମତେ ସାମାନ୍ୟ ପରି ଭାବୁଛୁ ମନରେ? ସାମାନ୍ୟ ଧନୁକୁ ରଖି ବହିଅଛୁ ଗର୍ବ, ତେଜ ପ୍ରତାପ ତୁହି ନ ଜାଣୁ ପ୍ରତାପಂ ସଂସତୁ ରବିରପି ଦଶ ଶସ୍ୟ ନ ବିଭୁ ମଜ୍ଜତಂ ମଜ୍ଜତಂ ପାରಂ ଜଳଦୌ ପୂର୍ବಂ ଜଳଦಂ ହରି ସେତେ ବାର୍ଦ୍ଧौ ହିମାଦ୍ରିପୁରେ ହରେ ବୀରଞ୍ଚି କିଞ୍ଚାପି ସ୍ୱଜନ କମଲಂ ମୁଞ୍ଚତି ନବା। ମୋ ପ୍ରଚଣ୍ଡ ପ୍ରତାପ ସହିତ ବଳ ସ୍ୱର୍ଗ ତେଜି ସିନ୍ଧୁ ଜଳେ ହୋଇଥାଏ ମଇ। ଅଶାନ୍ତ କ୍ରୋଧକୁ ମୋର କରେ ବହୁ ସଂହାର। ପଶ୍ଚିମରେ ବୁଡ଼ିଆଲୁ ପୂର୍ବେ ଯିଏ ଦେଖା। ମୋହର ତେଜକୁ ବିଷ୍ଣୁ ନ ପାରିଲା ସହି, ତେଣୁ ଏଣୁ କ୍ଷୀର ସିନ୍ଧୁ ଜଳେ ଲୁଚି ଅଛି ଯାଇ ସଦାଶିବ। ସଦାଶିବ ମୋ ପ୍ରତାପ ସହି ନ ପାରନ୍ତି, ସେଥିପାଇଁ ହିମଗିରି ଶୂନ୍ୟ ରହିଛନ୍ତି। ମୋ ଭୟରେ ବେଦପତି ତେଜି ସ୍ୱର୍ଗପୁର ଗନ୍ଧମାର୍ଦ୍ଦନ ଶିଖରେ କରନ୍ତି ବିହାର। ମୋ ବଂଶ ଗାରିମା ମୋର ଯଶ କୀର୍ତ୍ତି ଯେତେ, ସେ କଥା ଅଜଣା ଅଛି କାହାକୁ ଜଗତ। ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁବଳ ଧ୍ୱଂସ କରି ବଳିଆନ। ପୁତ୍ର ମେଘନାଦ ପ୍ରାଚିତ ବଦନಂ ଯେନ ମଧ୍ୟେ ସୁରେନ୍ଦ୍ର। ଖଡ୍ଗ ମେ ଚନ୍ଦ୍ରହାସ୍ୟ ରାମ ଗଜବଳಂ ରାକ୍ଷସ ବିଷୟಂ ତ୍ରିଭୁବनं ଶତ୍ରୁ ତ୍ରିଭୁବନ ଜୟୀ ରାବଣ ନାମ। ନ ଶୁଣିଛୁ ଯଦି ଆଜି ଶୁଣରେ ନିର୍ପତି, ଭ୍ରାତା ମୋର କୁମ୍ଭକର୍ଣ୍ଣ ଜଗତେ ଶତ୍ରୁଙ୍କର କାଳ ମୋର ପୁତ୍ର ମେଘନାଦ। ନାଗ ଫାଶେ ବାନ୍ଧି ଜୟ କରିଛି ସୁରେନ୍ଦ୍ର। ଶାଣିତ ରଣ ଚପଳ ଖଡ୍ଗ ଚନ୍ଦ୍ରହାସ୍ୟ ହସ୍ତେ ଧରି ତ୍ରିଭୁବନ କରିଛି ମୋ ବଶ୍ୟ। ଲଙ୍କାର ରାଜା ରାବଣ ମୁଇ ରକ୍ଷନାଥ। ଆରେ ମୂର୍ଖ, ନା ଚିହ୍ନିଲୁ ମତେ ପର୍ଯ୍ୟନ୍ତ?
ନ ଜାଣିବା ପଣେ ଯାହା କହିଛି ମୁଖରେ, ହୋଇଛି ମୋ ଅପରାଧ, କରନ୍ତୁ ମାର୍ଜନା। ଏହିଠାରେ ଶିବଧନୁ ରଖିଅଛି ମୁହିଁ, ଦେଖନ୍ତୁ ଆପଣ, ତହିଁରେ ଦିଅନ୍ତୁ ଗୁଣ, ନାହିଁ ମୋ ଆପତ୍ତି।
ଜାତୋ ବ୍ରହ୍ମକୁଳ ପ୍ରଜ୍ୱଳ ଧନ ପ୍ରତିଜ୍ୟ କୁମ୍ଭକର୍ଣ୍ଣାନୁଜନ ପୁତ୍ର ଶକ୍ତ ଜୟୀ ସୋୟಂ ଦଶ ଶିରೈ ଦଣ୍ଡାକେ ବିଂଶତି ହସ୍ତେ କାଳ ସମಂ ବିମାନମଭୟಂ ମଧ୍ୟେ ସମୁଦ୍ର ସର୍ବ ନିଷ୍ଫଳମେବ ଦୈବ ନିହିତಂ ଦୈବ ପରମ ଦୁର୍ଜୟ। ବ୍ରହ୍ମବଂଶେ ଜାତ ମୋହି ନାମ ଦଶାନନ, ସମୁଦ୍ର ମଧ୍ୟରେ ଲଙ୍କା କରିଛି ସ୍ଥାପନ। ଧନପତି କୁବେର ଯେ ମୋହର ଜ୍ୟେଷ୍ଠ ଭ୍ରାତା, କନିଷ୍ଠ ଯେ କୁମ୍ଭକର୍ଣ୍ଣ ମହାବଳବନ୍ତ। ଶତ୍ରୁଙ୍କର କାଳ ମୋର ପୁତ୍ର ମେଘନାଦ, ନାଗ ଫାଶେ ବାନ୍ଧି ଜୟ କରିଛି ସୁରେନ୍ଦ୍ର। ଶାଣିତ ରଣ ଚପଳ ଖଡ୍ଗ ଚନ୍ଦ୍ର ହାସ୍ୟ, ହସ୍ତେ ଧରି ତ୍ରିଭୁବନ କରିଛି ମୁଁ। ନିଷ୍ଫଳ ହୋଇଲା ସବୁ ଦମ୍ଭ ଧୈର୍ଯ୍ୟ ଗଲା। ଏ ବିକ୍ରମ ବଂଶଭୁଜ ବଳହୀନ ହେଲା। ନିର୍ଦ୍ଦୟ ଦୈବ ବଳ ଜାଣିଲି ଜାଣିଲି, ତେଣୁ ଏ ଛାର ଧନୁକୁ ତୋଳି ନ ପାରିଲି।
କରନ୍ତୁ ହେ ଲଙ୍କନାଥ ପୁନର୍ବାର ଚେଷ୍ଟା, ଭଗ୍ନ କଲେ ଶିବଧନୁ ଅଜନି ସମ୍ଭୂତା ସୀତା କରିବି ଅର୍ପଣ।
ଯେ ହମ୍ ପୂର୍ବକୟା ପ୍ରହାର ମବଚନ ମାନଛେନ୍ ମାନଛେନ୍ ମାମ ଛିନ୍ନି ଚୁକ୍ତି ପୁରାରି ପୁରରୁ ତ ଲଙ୍କପତମନ ଭୂମୟ ପତିତଃ ପୁରନ୍ଦ ଭବ ଲୋକମାର୍ଥ ପୁରାଣୀ ଯାଚିଷ୍ୟନ୍ତି ନୈନ ଭୟମିତି ପିଚଚ୍ଚ ହାସ୍ୟବତୁ। ଯେତେବେଳେ ଘୋର ତପ କରୁଥିଲି ମୁଁ, ସେ ପୂର୍ବ ବୃତ୍ତାନ୍ତ ମାନ ତୋତେ ଜଣା ନାହିଁ। ନ ହେବାରୁ ସନ୍ତୁଷ୍ଟ ମୋ ତପରେ ଶଙ୍କର ସ୍ୱହସ୍ତେ ଛେଦିଲି ନବ କୋଟି ଶିବଙ୍କ ସମ୍ମୁଖେ ତାହା ପକାନ୍ତେ ନେଇ ଅଟହାସ୍ୟ କଲେ ଶିବେ ଆନନ୍ଦିତ ହୋଇ। ପୁଣି ମୋ ସ୍କନ୍ଦ ଋଷିର ହୁଅନ୍ତେ ଉତ୍ପନ୍ନ ମହାକ୍ରୋଧ ଭାଇ ଛିନ୍ନ କଲି ପୁନଃ। ମୋ ଦୃଢ଼ତା ଦେଖି ହର ପ୍ରସନ୍ନ ହୋଇଲେ, ତ୍ରିପୁର ବିଜୟ ବର ତହୁଁ ଯାଚି ଦେଲେ। ସେଇଦିନୁ ଇଷ୍ଟଦେବ ହୋଇଛନ୍ତି, ତେଣୁ ଏ ତାଙ୍କ ଧନୁକୁ ମୁଁ କରେ ନମସ୍କାର।
କୁହ କୁହ ହେ ସୁଦାମ, କୁହ ସତ୍ୟାନନ୍ଦ, ଜଣ ଜଣ ହୋଇ ଯଦି ଏହିପରି ଫେରିବେ ସକଳେ, କି ହୋଇବ ଏହି ପଣ ରକ୍ଷା? ପଣକୁ ଲଙ୍ଘିଲେ ମୋର ହେବ ଧର୍ମ ହାନି, ପଣ ନ ଲଙ୍ଘିଲେ ଆଉ ଚିରକୁମାରୀ ହୋଇ ରହିବ ଜାନକୀ ମୋର। କି କରିବି, କି କରିବି, ସ୍ଥିର କରି ନପାରେ ମୁଁ କିଛି।
ମହାରାଜ, ଧୈର୍ଯ୍ୟ ଧରି କରନ୍ତୁ ଅପେକ୍ଷା। କେହି ନା କେହି ନିଶ୍ଚୟ ଗୁଣ ଦେଇ ଶିବ ସରାସନେ ଆପଣଙ୍କ ମନସ୍କାମ କରିବେ ପୂରଣ।
ସାନ୍ତ୍ୱନା ଦେଉଛ ସିନା ତୁମେ ସତ୍ୟାନନ୍ଦ, ମାତ୍ର ବିଶ୍ୱାସ ନ ହୁଏ ମୋର।
ମହାରାଜ,
ଦେଖୁଛ ତ, ଆସିଥିଲା ବୀର ବାଣାସୁର, ସହସ୍ର ଭୁଜରେ ମଧ୍ୟ ନ ପାରିଲା ତୋଳି। ନମସ୍କାର କରି ଏବେ ରାବଣ ଫେରିଲା। ଏମାନଙ୍କ ଭଳି ବୀର ଅଛି କି ଜଗତେ? ତୋଳିବ ଏ ଶିବଧନୁ, ଗୁଣଦେବ ବିବାହ ହେବ ସୀତାକୁ ମୋର।
ମହାରାଜ, ସଦା ଇଚ୍ଛା କାହାର କେବେ ନ ରହେ ଅପୂର୍ଣ୍ଣ, ଏଣୁ ନିଶ୍ଚୟ ପୂର୍ଣ୍ଣ ହେବ ଆପଣଙ୍କ ପଣ, ଆପଣଙ୍କ ଇଚ୍ଛା। ନିଶ୍ଚୟ ଧନୁରେ ଗୁଣ ଦେବେ କେହି ବୀର, ନିଶ୍ଚୟ ସୀତା ବିବାହ ହୋଇବ ଏଥର। ବୃଥା ଚିନ୍ତା ନ କରି ଅନ୍ତରେ ନିରତରେ କରନ୍ତୁ ସେଇ ଶିବଙ୍କୁ ପ୍ରାର୍ଥନା, ତାଙ୍କରି ଦୟାରେ ସିଦ୍ଧି ହୋଇବ ସକଳ।
ତାଙ୍କରି ଚରଣେ ଚିତ୍ତ ରଖିଛି ହେ ମନ୍ତ୍ରୀ, ପ୍ରାର୍ଥନା ମୁଁ କରୁଛି ସର୍ବଦା।
ମହାରାଜ।
କାହିଁକି କାହିଁକି ଶିବ ନ କରନ୍ତି ଦୟା, ନ ହୁଅନ୍ତି ତୁଷ୍ଟ ମୋ ଭକ୍ତିରେ? କାରଣ ମୁଁ ପାରୁନାହିଁ ବୁଝି।
ମହାରାଜ, ନିଶ୍ଚୟ କରିବେ ଦୟା ଧୈର୍ଯ୍ୟବାନ ହେଲେ।
ଧୈର୍ଯ୍ୟ?
ହଁ ମହାରାଜ, ଧୈର୍ଯ୍ୟ ଧରି ପୁନର୍ବାର କରନ୍ତୁ କର୍ତ୍ତବ୍ୟ। ହେଉଛି ତ ମହାଯଜ୍ଞ, ତା ସଙ୍ଗତେ ବରଣ କରନ୍ତୁ ପୁଣି ପୂର୍ବରୁ ଆସିନଥିବା ନୃପତିଗଣଙ୍କୁ।
ହଁ ମହାରାଜ, ଆଜ୍ଞା ଦିଅନ୍ତୁ ମୋତେ, ନିମନ୍ତ୍ରୀ ଆଣିବି ପୁଣି ନୃପତି ଗଣଙ୍କୁ।
ଯାହାକି ଉଚିତ ବୋଲି ବିଚାରୁଛ ମୁନି, ଅପେକ୍ଷା ନ କରି ଆଦେଶକୁ ମୋର ଅବିଳମ୍ବେ କାର୍ଯ୍ୟ ସିଦ୍ଧି କରତା ସମ୍ପନ୍ନ। ଯାଅ ଯାଅ ସତ୍ୟାନନ୍ଦ।
ମହାରାଜ,
ଯଜ୍ଞଶାଳେ ଜଗି ରହି ଅଭ୍ୟର୍ଥନା କରୁଥାଅ ଋଷିମୁନିଙ୍କର। ଯାଅ। ହେ ଶିବ, ହେ ସତ୍ୟ ସୁନ୍ଦର, ହେ ପାର୍ବତୀ ପତି, ହେ ହର ଡମ୍ବରୁ ଧର, ହେ ଚନ୍ଦ୍ରମୌଳି, ଦୟା କର, ଦୟା କର ପ୍ରଭୁ, ଦୟା କର ଦାସକୁ ସତ୍ୱର ପୂର୍ଣ୍ଣ କରି ଏ ମହାପଣକୁ ସମ୍ପନ୍ନ କର ନାଥ ବୈଦେହୀ ବିବାହ, ସମ୍ପନ୍ନ କର ନାଥ ବୈଦେହୀ ବିବାହ, ସମ୍ପନ୍ନ କର ନାଥ ବୈଦେହୀ ବିବାହ।
ଆସ ହେ ଶ୍ରୀରାମ, ଏକା ହୋଇ ବନପଥେ ରହିଯାଅ କିମ୍ପା?
ଅତି ଚମତ୍କାର ଏହି ସ୍ଥାନ, ପ୍ରାକୃତିକ ଶୋଭା ପରିପୂର୍ଣ୍ଣ, ଦିଶେ ମନୋରମ ଏକାର ଆଶ୍ରମ। ପୁଣି ସମ୍ମୁଖେ ପୁଷ୍ପ ଉଦ୍ୟାନ। ହେ ମୁନୀଶ, ପୁଣି ସମ୍ମୁଖେ ପୁଷ୍ପ ଉଦ୍ୟାନ।
ତମ ମେରୁ ଶିବର ଏହି ଆଶ୍ରମ ଅଟେ ତାଙ୍କର। ଏ କାମ୍ୟ କବନ ଏ ପୁଷ୍ପ ଉଦ୍ୟାନ, ତାଙ୍କ ପ୍ରଭାବେ ଚିର ସୁନ୍ଦର ହେ ଶ୍ରୀରାମ
ଗୌତମ ଯତି ତାଙ୍କ ଆଶ୍ରମ ହୋଇଛି ଶୂନ୍ୟ ହେ ମୁନୀଶ, ତାଙ୍କ ଆଶ୍ରମ ହୋଇଛି ଶୂନ୍ୟ।
ଯତି ହୋଇ ଅତି କୋପମତି ସାପ ବିହିଲେ ସ୍ୱପନି ପ୍ରତି। ତାପରେ ବନ କରିଲେ ବର୍ଜନ। ଏବେ ହିମାଦ୍ରି ଶୃଙ୍ଗେ ଅଛନ୍ତି ହେ ଶ୍ରୀରାମ, ଏବେ ହିମାଦ୍ରି ଶୃଙ୍ଗେ ଅଛନ୍ତି।
ମଲ୍ଲି ମାଳତୀ ମାଧବୀ ହେନା, ଚମ୍ପା ନାଗେଶ୍ୱର ଚୁରି ଅନା, ଅଶୋକ ନିଆଳି ଶୋଭାଦି ସେ ଝଡ଼ି, ବନ ରକ୍ଷଣା ବେକ୍ଷଣା ବିନା ହେ ମୁନୀଶ, ବନ ରକ୍ଷଣା ବେକ୍ଷଣା ବିନା।
ଜୟ ରଘୁପତି ଜୟ ଜୟ ବିଶ୍ୱବନ୍ଦନ, ଜୟ ରଘୁପତି ଜୟ ଜୟ ବିଶ୍ୱବନ୍ଦନ। ଜୟ ହେ ରାଘବ ଜୟ ରଘୁନନ୍ଦନ, ଜୟ ରଘୁପତି ଜୟ ଜୟ
ଅହଲ୍ୟା ତୁମ୍ଭେ ଧରଣୀ ମଣ୍ଡନା ଦିଶୁଛ ସଧବାଙ୍କ ପରି। ପତି ପୁତ୍ର ବିନା ତୁମ୍ଭେ ପଡ଼ିଥିଲ ଶିଳାଖଣ୍ଡ ପରି। ଚରଣ ସ୍ପର୍ଶ ମାତ୍ରକେ ବହିଲ ଏ ଭୁବନ ମୋହିନୀ ରୂପ। ପୁଣି ଆଖ୍ୟା ଦେଇ ଜଗତପତି, ଜଗତ ବନ୍ଧୁ, ଜଗତ ଜୀବନ ବୋଲି। କୁହ କୁହ ବାଳା, କୁହ ତୁମେ ନ କରି ସଂକୋଚ।
ଅହଲ୍ୟା ମୋ ନାମ ଗୌତମ ଋଷିଙ୍କର ମୁଁ ନାରୀ। ପାଷାଣ ହୋଇ ପଡ଼ିଥିଲି ନିଜ ସ୍ୱୀକୃତ ହରି। ପତିଙ୍କ ଠାରୁ ଅଭିଶାପ ଯେଉଁ କାଳେ ଲଭିଲି, ବହୁ ବିନତିର ମୁକ୍ତିର ପଥ ପଚାରିଥିଲି। ଥିଲେ ପତି ମୋ ପ୍ରତି କରି କରୁଣା ଜାତ, ଭବେ ଅବତୀର୍ଣ୍ଣ ହୋଇବେ କୋଟି ବ୍ରହ୍ମାଣ୍ଡ ନାଥ। ନବଧୁର୍ବାଦଳ ଘନ ଶ୍ୟାମଳ ତନୁ, ପ୍ରକଟୁଥିବେ କୋଟି ଚନ୍ଦ୍ର ଆଭା ଚନ୍ଦ୍ର ବଦନ। ଦରଜ ଲଭିଲେ ହେବ ଶାପ ମୋଚନ, ସେଦିନୁ ଅଛି ଅନୁସରି ହେ ରାଜୀବ ଲୋଚନ। ସ୍ୱାମୀଙ୍କ ମୁଖରୁ ଯାହା ଶୁଣିଥିଲି ପ୍ରଭୁ, ଆଜି ତାହା ସ୍ୱଚକ୍ଷୁରେ କରିଲି ଦର୍ଶନ। ଏଣୁ ଅନ୍ତରେ ଜାଣିଲି ପ୍ରଭୁ, ତୁମେ ସେହି ଜଗତପତି, ତୁମେ ପ୍ରଭୁ ଜଗତ ଜୀବନ, ତୁମେ ନାଥ ପତିତ ପାବନ। ଅବତୀର୍ଣ୍ଣ ହୋଇଅଛ ପ୍ରଭୁ ମହିଭାରା ନିବାରଣ ପାଇଁ। ଯେ ପଦ ରେଣୁରୁ ମୁକ୍ତି ହୋଇଲି ପାଷାଣୁ, ସେ ପଦକୁ ନ ପାରିଲି ବନ୍ଦନ ଅର୍ଚ୍ଚନା କରି। କ୍ଷମାମୟ, ମୁଁ ଅତି ହତଭାଗିନୀ, ନ ହୋଇବେ ରୁଷ୍ଟ। ହିମାଳୟ ଶୃଙ୍ଗେଛନ୍ତି ମୋ ପତି ଦେବତା। ବିଦାୟ ମାଗୁଛି ପ୍ରଭୁ, ଯିବି ତାଙ୍କ ପାଶେ, ପୂର୍ବ ପରି ଖଟିବି ପୟରେ।
ଯାଅ ଯାଅ ଗୋ ଅହଲ୍ୟା, ଯାଅ ତୁମ ପତିଙ୍କ ସମୀପେ, ପୂର୍ଣ୍ଣ ହେବ କାମନା ତୁମ୍ଭର।
ପୂର୍ବ ପ୍ରୀତି ପୂର୍ବ ଅନୁରାଗ ଜାତ ହେବ ଗୌତମଙ୍କ ପ୍ରାଣେ। ଯାଅ ଯାଅ ଗୋ ଅହଲ୍ୟା। ମହାମୁନି, କି କାରଣେ ଅଭିଶାପ ଲଭିଲେ ଅହଲ୍ୟା? ଜାଣିବାକୁ କୌତୂହଳ ଜାତ ହୁଏ ମୋର। ଜଣାଥିଲେ କୁହନ୍ତୁ ବିସ୍ତାରୀ।
ଅବଶ୍ୟ ମୁଁ ଜାଣେ ସବୁ, ତାହା ଏକ ବିରାଟ କାହାଣୀ। ଏଠାରେ କହିଲେ ବସି ଲାଗିପାରେ ଅନେକ ସମୟ। ଗଙ୍ଗା ଘାଟେ ନ ମିଳିପାରେ ନୌକା ସୂର୍ଯ୍ୟାସ୍ତ ହୋଇଲେ। ଏଣୁ ଶୀଘ୍ର ଶୀଘ୍ର ପାର ହୋଇଯିବା କର୍ତ୍ତବ୍ୟ ଆମ୍ଭର। ପଥେ ମୁଁ କହିବି ସବୁ ଅପୂର୍ବ ରହସ୍ୟ। ବାଳି ସୁଗ୍ରୀ କିପରି ହୋଇଲେ ଜନ୍ମ, ବହିଲେ କିମ୍ପାଇ ପୁଣି ମର୍କଟ ସ୍ୱଭାବ, କାହିଁକି ସହସ୍ର ଯୋନି ହେଲେ ସୁନାସୀନର, କିମ୍ପାଇ ବ୍ରହ୍ମଚାରିଣୀ ହୋଇଲେ ଅଞ୍ଜନା, କିପରି ଜନ୍ମିଲା ହନୁ ଗର୍ଭରୁ ତାହାର, ଏ ତଥ୍ୟ ବିଶଦ ଭାବେ ନ କଲେ ଶ୍ରବଣ ତାହା ତୁମ୍ଭେ ନ ପାରିବ ଜାଣି। ଯେଣୁ ଏ ବୃତ୍ତାନ୍ତମାନ ଅନ୍ତର୍ଭୁକ୍ତ ଅହଲ୍ୟା ସାପରୁ।
ତେବେ ଚାଲନ୍ତୁ ମନୀଷ, ପଦଯାତ୍ରା ହେବା ସଙ୍ଗେ ସଙ୍ଗେ ଶୁଣାଇବେ ଆମ୍ଭକୁ ସେ ଅପୂର୍ବ କାହାଣୀ।
ଆସ ହେ ଶ୍ରୀରାମ।
ଚାଲନ୍ତୁ ମନୀଷ।
ଆସିଯାରେ ମନ ତରି। ଏକାଗ୍ରତା ତ ନାବିକ, ଏକାଗ୍ରତା ତ ନାବିକ, ବାନ୍ଧି କ୍ଷେପଣି ବିବେକ, ଏକାଗ୍ରତା ତ ନାବିକ, ସୁକର୍ମ ପଦଶ ଲକ୍ଷ ଧରି ଥାରେ ଆଣ୍ଟ କରି ଭାସି ଯାରେ ମନ ତରି। ଆସିବ ଅନ୍ଧାର ଘୋଟି, ଆସିବ ଅନ୍ଧାର ଘୋଟି, ନିବରେ ତ ଧୈର୍ଯ୍ୟ ଲୁଟି, ଆସିବ ଅନ୍ଧାର ଘୋଟି, ଭାବ ଦୁର୍ବତାରା ଗୋଟି ଦେଖାଇବ ଦିଗବାରି, ଭାସି ଯାରେ ମନ ତରି। ବିନା ଲୋକ ନାହିଁ, ତା ବିନା ଲୋକ ନାହିଁ, ପଥ ଦେଖାଇବା